ପଶ୍ଚିମବଙ୍ଗରେ ନିର୍ବାଚନ ବେଳେ କୁଚବିହାରରେ ଗୁଳିକାଣ୍ଡ, 4 ଜଣଙ୍କ ମୃତ୍ୟୁ ପରେ ମତଦାନ ସ୍ଥଗିତ। ସିଆରପିଏଫ୍କୁ ଦାୟୀ କଲେ ମମତା ବାନାର୍ଜୀ। ଦେଶରେ ବେକାବୁ ମହାମାରୀ, 24 ଘଣ୍ଟାରେ 1,45,000ରୁ ଅଧିକ ସଂକ୍ରମିତ, 794 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ପୁରୀ ଏମାର ମଠରୁ ମିଳିଲା 45 ରୂପା ଇଟା। ପୂର୍ବରୁ ମଧ୍ୟ ମିଳିଥିଲା 45 ରୂପା ଇଟା। 2011ରେ ମିଳିଥିଲା 522 ରୂପା ଇଟା। କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ପାରଳାଖେମୁଣ୍ଡିରେ ଦୁଇଟି ସିନେମା ହଲ୍ ସିଲ୍। ଗତକାଲି ତେଲୁଗୁ ଫିଲ୍ମ ଦେଖିବା ପାଇଁ ହୋଇଥିଲା ପ୍ରବଳ ଭିଡ଼। ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ସ୍ୱାସ୍ଥ୍ୟ ବିଭାଗ କହିଲା, ପର୍ଯ୍ୟାୟକ୍ରମେ ଆସିବ ଟିକା। ଆସନ୍ତାକାଲି ପାଳନ ହେବ ଟିକା ଦିବସ।